ଆପଣମାନେ ଚାହୁଁଛନ୍ତି ଯଦି ଚପଲ ଫ୍ୟାକ୍ଟ୍ରି ଗୋଟେ କରିବା ପାଇଁ, ତାହେଲେ ଆପଣମାନେ ଆରମ୍ଭ କରିପାରିବେ ଚପଲ ଫ୍ୟାକ୍ଟ୍ରି। ତା ପାଇଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କମ୍ପାନୀ ସହଯୋଗ କରିବ। ଦେଖିଲେ, ଏଇ ଚପଲ ବନେଇବା ମେସିନ୍ ନେଇକି ଲୋକ ମାନେ ଜିନିଷ ଦେଇ ସାରିଲେଣି, ମାନେ ଯେଉଁଟା କୁହାଯାଏ ବାଇବ୍ୟାକ୍ରେ ଏଇସବୁ ଜିନିଷ ଦେଇଛନ୍ତି। ଦେଖିପାରୁଥିବେ, ଏଠି କେତେ ଗଦା ହେଇଛି। ପୁଣି ଦେଖନ୍ତୁ, ପଛରେ କେତେ ପ୍ୟାକେଟ୍ ହେଇକି ପୁରା ଗଦା ହେଇଛି ଚପଲ। ଟପ୍ ମଡ଼େଲ ଗୋଟେ ଯଦି ଜାଣିବା, ଚପଲ କେତେ ଦିନ ଭରି ଦେଇଦେବ, ବାହାର କରିବ?
ଟୋଟାଲି ଫିନିସିଂ ଯଦି ଘଣ୍ଟେ କାମ ଦୁଇ ଜଣ ଲୋକ କରୁଛନ୍ତି, 160 ହଳ କମ୍ପ୍ଲିଟଲି ଚପଲ ପାଇବେ।
ଚପଲ ମାନେ ବନେଇ ସାରିଲା ପରେ ସେ କ'ଣ ବାହାରେ ମାର୍କେଟିଂ କରିବେ ନା କ'ଣ କରିବେ?
ନାଇଁ, ସେମିତିକା କିଛି ପଦ୍ଧତି ନାହିଁ। ଡାଇରେକ୍ଟ ଆମ କମ୍ପାନୀକୁ ଆଣିକି ଫେରାଇବେ। ଗୋଟେ ହଳ ପିଛା 7 ଟଙ୍କା ଲାଭ ପାଇବେ ଆମର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବ୍ୟବସାୟ ଭିତ୍ତିକ ଭିଡ଼ିଓ ଆଣିଥାଏ, ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣ ଗୋଟେ ସୁନ୍ଦର ବ୍ୟବସାୟ ଘରେ ରହିକି ଆରମ୍ଭ କରିପାରନ୍ତି। ତ ସେଇଭଳି ଭିଡ଼ିଓ ଆଣିଛି। ଆପଣ ଆଉ ବାହାର ରାଜ୍ୟକୁ ଦାଦନ ଖଟିଆ ଯିବା ପାଇଁ ପଡ଼ିବ ନାହିଁ। ନିଜ ଏରିଆରେ ରହିକି ଆପଣ ବ୍ୟବସାୟଟି ଆରମ୍ଭ କରିବେ, ଯେଉଁ ବ୍ୟବସାୟରେ କମ୍ପାନୀ ଆପଣଙ୍କୁ ସବୁ ପ୍ରକାର ସହଯୋଗ କରିବ। କେଉଁ ଜାଗାରୁ କମ୍ପାନୀ ରହିଛି, କମ୍ପାନୀ ଲୋକେସନ୍, ଆଡ୍ରେସ୍, କମ୍ପାନୀ କ'ଣ କ'ଣ ସହଯୋଗ କରିବ ଆଉ କେମିତି ଆପଣ ବ୍ୟବସାୟ ଆରମ୍ଭ କରିବେ। ତେବେ ଆଜି କେଉଁ ବ୍ୟବସାୟ କରୁଛୁ, ଆପଣମାନେ ଦେଖିକି ଜାଣିସାରିବେଣି। ତ ଆପଣମାନେ ଚାହୁଁଛନ୍ତି ଯଦି ଚପଲ ଫ୍ୟାକ୍ଟ୍ରି ଗୋଟେ କରିବା ପାଇଁ, ତାହେଲେ ଆପଣମାନେ ଆରମ୍ଭ କରିପାରିବେ ଚପଲ ଫ୍ୟାକ୍ଟ୍ରି। ତା ପାଇଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କମ୍ପାନୀ ସହଯୋଗ କରିବ। କହିବାକୁ ଗଲେ ଆହୁରି ଭଲ ଫାଇଦା ହେଇପାରିବ ଆପଣଙ୍କର ଯେ କମ୍ପାନୀ ବନେଇଥିବା ମାଲ ଆପଣଠୁ ନେଇ ଆସିବ। ନମସ୍କାର ସାର୍, ପ୍ରକାଶ ଟିଭି ସ୍ୱାଗତ କରୁଛୁ। କେମିତି କ'ଣ ସାର୍ ଅଛନ୍ତି?
ନମସ୍କାର, ମୁଁ ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ବଢ଼ିଆ ସାର୍ ଅଛି। ଆମେ ଯେମିତି ଜାଣିବା, ଅନେକ କିଛି ଦିନ ତଳେ ଆମେ ଦେଖିବାକୁ ମିଳିଥିଲା, ଶିକ୍ଷିତ ହେଲା ପରେ ଯୁବକ ଯୁବତୀମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ପଳାଉଛନ୍ତି। ସେମାନଙ୍କୁ ଗୋଟେ ଆମେ କିଛି ବ୍ୟବସାୟ ଦେବା, ଯେଉଁଟା ନିଜ ଘରେ ରହି ସେମାନେ କରିପାରିବେ। ତ ସେଭଳି ବ୍ୟବସାୟ ଆପଣ ଆଜି ଦେବେ ତ?
ନିଶ୍ଚିତ ଭାବରେ, ସେମିତି ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଉପରେ କହିପାରିବି।
ଜାଣିବା କ'ଣ ସର୍ବପ୍ରଥମେ ଆମେ ବ୍ୟବସାୟ ଭିତରେ ନାଁଟି କହିଦିଅନ୍ତୁ, କ'ଣ ସର୍ବପ୍ରଥମେ ବ୍ୟବସାୟଟି ଦେବା?
ଚପଲ ମେକିଂ ମେସିନ୍, ଯେଉଁଟା ଚପଲ ତିଆରି କରାଯାଉଛି ସେ ମେସିନ୍, ତା ସହିତ ର ମେଟେରିଆଲ, ଯେଉଁଟା କଞ୍ଚା କଞ୍ଚା ମାଲ ଗୁଡ଼ାକ କଷ୍ଟମର ଲୋକମାନେ ନେଉଛନ୍ତି, ସେଇଟାକୁ ବନେଇକି ଘର ପାଖରେ ଚପଲ ତିଆରି କରିକି ଆମକୁ କମ୍ପାନୀକୁ ଫେରାଉଛନ୍ତି।
ଫେରାଉଛନ୍ତି। ଯେମିତି ଜାଣିବା, ତା ପୂର୍ବରୁ ଆମେ କମ୍ପାନୀର ଲୋକେସନ୍ ଆଡ୍ରେସ୍ ଟିକେ କୁହନ୍ତୁ ସାର୍।
କମ୍ପାନୀ ଆଡ୍ରେସ୍, କମ୍ପାନୀ ନାଁ ହେଉଛି BIS group, Bhubaneswar, Rasulgarh, Bomikhal.
କେତେ ବର୍ଷର ସାର୍ କମ୍ପାନୀ?
ଏଇଟା 15 ଇୟର୍ସ, 15 ବର୍ଷର କମ୍ପାନୀ।
ଆଉ ଜାଣିବା, ପାଖାପାଖି କେତେ ମେସିନ୍ ଓଡ଼ିଶାରେ ଲାଗି ସାରିଲାଣି?
250 ଏବଭ୍।
250 ଏବଭ୍ ଲାଗି ସାରିଲାଣି। ଦର୍ଶକ ବନ୍ଧୁ, ଦେଖିଲେ, ଏଇ ଚପଲ ବନେଇବା ମେସିନ୍ ନେଇକି ଲୋକ ମାନେ ଜିନିଷ ଦେଇ ସାରିଲେଣି, ମାନେ ଯେଉଁଟା କୁହାଯାଏ ବାଇବ୍ୟାକ୍ରେ ଏଇସବୁ ଜିନିଷ ଦେଇଛନ୍ତି। ଦେଖିପାରୁଥିବେ, ଏଠି କେତେ ଗଦା ହେଇଛି। ପୁଣି ଦେଖନ୍ତୁ, ପଛରେ କେତେ ପ୍ୟାକେଟ୍ ହେଇକି ପୁରା ଗଦା ହେଇଛି ଚପଲ। ତ ଜାଣିବା ସାର୍, ଇଏ ରହିଲା ଏକ ଚପଲ ମେସିନ୍ ତ?
ହଁ, ଏଇଟା ରହୁଛି ଆମର ଫୁଲି ଅଟୋମେଟିକ୍, ହାଇଡ୍ରୋଲିକ୍ ଅଟୋମେଟିକ୍, ଯେଟା ଟପ୍ ମଡ଼େଲ୍, ସବୁଠୁ ବଡ଼ ମଡ଼େଲ୍ ଯେଟା କୁହାଯାଉଛି ଏଇଟା।
ମାନେ ଏଇଟା ଟପ୍ ମଡେଲ ରହୁଛି। ଏବେ କେତେ ପ୍ରକାରର ମେସିନ୍ ରହିଛି?
ଚାରି ପ୍ରକାର ସ୍ଲିପର, ଯେଉଁଟା ଚପଲ ବନାଯାଉଛି, ମେସିନ୍ ଆମ ପାଖରେ ଅଛି। ଗୋଟେ ରହୁଛି ମାନୁଆଲ, ଯେଉଁଟା ଆପଣ ହାତରେ ହ୍ୟାଣ୍ଡ ପ୍ରେସ୍, ହାତରେ ପ୍ରେସ୍ କରି କାଟିବା ପାଇଁ ପଡ଼ିବ ଚପଲକୁ। ତାପରେ ରହୁଛି ସେମି ଅଟୋମେଟିକ୍, ଗୋଟେ ଲୋୟର ମଡ଼େଲ୍, ଦେନ୍ ସେମି ଅଟୋମେଟିକ୍ ଗୋଟେ ହାୟର ମଡ଼େଲ୍ ରହୁଛି। ଯେଉଁଟା ଟପ୍ ମଡ଼େଲ୍ ରହୁଛି, ହାଇଡ୍ରୋଲିକ୍ ବାଲା ରହୁଛି।
ହାଇଡ୍ରୋଲିକ୍ ବାଲା ରହୁଛି। ଦର୍ଶକ ଦେଖିଲେ, ଆପଣ ଚାରିଟା ମଡ଼େଲ ପାଇବେ। ଗୋଟେ ସାର୍ ଜାଣିବା, ଗୋଟେ ଟପ୍ ମଡ଼େଲ ଗୋଟେ ଯଦି ଜାଣିବା, ଚପଲ କେତେ ଦିନ ଭରି ଦେଇଦେବ, ବାହାର କରିବ?
ଦେଖନ୍ତୁ, ଘଣ୍ଟାକୁ ଆପଣଙ୍କୁ କଟିଂ ଉପରେ 200 ଯୋଡ଼ା ଆସିବ, 200 ହଳ ଚପଲ ବାହାରିବ। ତାପରେ ତାର ନେକ୍ସଟ ପ୍ରୋସେସ୍, ଯେଉଁଟା ନେକ୍ସଟ କାମ ପଦ୍ଧତି ରହୁଛି, କଟିଂ କଲେ ତାପରେ ଫିନିସିଂ ରହୁଛି, ପଟି ଲଗେଇବା ରହୁଛି, ତିନିଟା କାମ ରହୁଛି। ଯଦି ଦୁଇ ଜଣ ମିଶିକି କାମ କରୁଛନ୍ତି, ଘଣ୍ଟାକୁ ସେମାନେ 160ଟି କମ୍ପ୍ଲିଟଲି ଚପଲ କାଢ଼ିପାରିବେ।
ମାନେ 160 ହଳ ଆପଣ କମ୍ପ୍ଲିଟ୍ ଚପଲ ପାଇବେ। ଯେମିତି ସାର୍ ଜାଣିବା, ଚପଲ ମାନେ ବନେଇ ସାରିଲା ପରେ ସେ କ'ଣ ବାହାରେ ମାର୍କେଟିଂ କରିବେ ନା କ'ଣ କରିବେ?
ନାଇଁ, ସେମିତିକା କିଛି ପଦ୍ଧତି ନାହିଁ। ଡାଇରେକ୍ଟ ଆମ କମ୍ପାନୀକୁ ଆଣିକି ଫେରାଇବେ।
ମାନେ ଯାହା ବନେଇବେ ଆପଣମାନେ ଦେଇଦେବେ। ମାନେ ଯେମିତି କହିଥିଲୁ, କିଛି ବି ରୋଜଗାର ରହିବ। ଆପଣ ଦେଲା ପରେ କେମିତି କ'ଣ ସେ ପଇସା ପ୍ରାପ୍ୟ ପାଇବେ?
ଏଇଟା ଗୋଟେ ହଳ ପିଛା 7 ଟଙ୍କା ଲାଭ ପାଇବେ। ର ମେଟେରିଆଲ୍ ଯେଉଁଟା କଞ୍ଚା ମାଲଟା ଆମଠୁ 35 ଟଙ୍କା ଲେଖା କିଣିବେ ଗୋଟେ ଯୋଡ଼ା ହଳ ପିଛା। ସୋ ଯେତେବେଳେ ସେମାନେ ତିଆରି କରିକି ସେଇ ହଳଟା ଫେରଉଛନ୍ତି, 42 ଟଙ୍କାରେ ଫେରାଇବେ।
ମାନେ 7 ଟଙ୍କା।
ହଁ, 7 ଟଙ୍କା ଗୋଟେ ଯେଉଁ ହଳ ପିଛା ତାଙ୍କୁ ଲାଭ ରହିବ।
1600 ହଳ ଆପଣ ଯେତେବେଳେ ଦେବେ, କମ୍ପାନୀ ଆପଣଙ୍କୁ ହଳ ପିଛା 7 ଟଙ୍କା ଦେବ। ଆପଣ ହିସାବ କରିଦେବେ, ଆପଣ ଦିନ ଭରି କେତେ ହେବ, ମାସକୁ କେତେ ଟଙ୍କା ଆପଣମାନେ ରୋଜଗାର କରିପାରିବେ। ଯେମିତି ଜାଣିବା, ମେସିନ୍ର ୱାରେଣ୍ଟି ଗ୍ୟାରେଣ୍ଟି ସାର୍ ଥିବ?
2 ବର୍ଷର ୱାରେଣ୍ଟି ରହୁଛି। 2 ବର୍ଷ ଭିତରେ କୌଣସି ପ୍ରୋବ୍ଲେମ୍ ହେଲା ମେସିନ୍ ଉପରେ, ସର୍ଭିସଟି ଫ୍ରି ମିଳିବ।
ସର୍ଭିସଟି ଫ୍ରି ମିଳିବ।
ବଟ୍ ଯେଉଁ ଟେକ୍ନିସିଆନ୍ ଯିବେ, ତାଙ୍କର ଟ୍ରାନ୍ସପୋର୍ଟିଂଟା କଷ୍ଟମର ସେମାନେ ଦେବେ।
ଆଚ୍ଛା, ଯେତେବେଳେ ମାଲ ଦବା ନେବା ରହିବ, ଦୂର ଦୂରାନ୍ତ ଜିଲ୍ଲା ରହିବ, ତାଙ୍କର ବାଟ ଖର୍ଚ୍ଚ ରହିବ, ସେ ବାଟ ଖର୍ଚ୍ଚ କେମିତି କ'ଣ ବହନ କରିବେ?
ହଁ, ସେଥିପାଇଁ ଗୋଟିଏ ସିଟ୍ରୁ ଆମର 20 ହଳ ଚପଲ ବାହାରୁଛି। ସୋ ଗୋଟିଏ ସିଟ୍କୁ ଆପଣ ଗୋଟିଏ ହଳ ଯଦି 35 ଟଙ୍କା ଆସୁଛି, ତାହେଲେ 20 ଇଣ୍ଟୁ 35 700 ଟଙ୍କା। ସେଇଟା 700 ଟଙ୍କା। ଯଦି 250ଟା ସିଟ୍ ନିଆଯାଏ, କୌଣସି କଷ୍ଟମର 5000 ପେୟାର ପାଇଁ ନେଉଛି ଏକାବେଳେ କଞ୍ଚା ମାଲ, ସୋ ସେଥିପାଇଁ ବାଟ ଖର୍ଚ୍ଚ ଅଧା ଅଧା ରହିବ। କମ୍ପାନୀ ଅଧା ଦେବ, କଷ୍ଟମର ଅଧା ଦେବେ।
ମାନେ 5000 ହଳ ପାଇଁ ନେଲେ ତାହେଲେ ଅଧା ଅଧା ରହିବ। ଯଦି ତା ତଳୁ କମ୍ ନେଲେ ତାହେଲେ କମ୍ପାନୀ କମ୍ପାନୀ ନୁହଁ, ସେମାନେ କଷ୍ଟମର ତାର ବହନ କରିବେ।
ତାଙ୍କ ଦାୟିତ୍ୱ।
ସାର୍, ଜାଣିବେ ଯଦି ମେସିନଟାକୁ ଚଲେଇବା ଜାଣିନଥିବେ, ତାର କେମିତି କ'ଣ କମ୍ପାନୀ ସହଯୋଗ କରିବେ ଆମ ଭାଇମାନଙ୍କୁ?
ନିଶ୍ଚିତ ଭାବରେ ଆପଣ ମେସିନ୍ ମେଟେରିଆଲ ନେଉଛନ୍ତି, ସୋ ଗୋଟିଏ ସପ୍ତାହ ଭିତରେ ସୋ କମ୍ପାନୀର ଯେଉଁ ଟେକ୍ନିସିଆନ୍ ରହୁଛନ୍ତି, ଆପଣଙ୍କ ଆଡ୍ରେସକୁ ଯିବେ, ଯାଇକି ସେଠି ଇନଷ୍ଟଲେସନ୍ କରିବେ, ଡେମୋ ବି ଦେଖେଇବେ କେମିତି କରାଯାଏ, କଟିଂ, ଫିନିସିଂ, ପଟି ଲଗେଇବା, ସବୁ କିଛି କମ୍ପ୍ଲିଟଲି ଶିଖେଇକି ହିଁ ଆସିବେ।
ଜାଣିନଥିବେ ଚଲେଇବା, ଆପଣ ଚଲେଇବା ବି କମ୍ପାନୀ ଆପଣ ଶିଖେଇ ଦେବେ, ମାନେ ଡେମୋ ଦେଖେଇକି ଆପଣ ଘରେ ଯାଇ ଆସିବେ। ସାର୍, ଜାଣିବା ଏଇଟା ଘର ଇଲେକ୍ଟ୍ରିକ୍ ଚାଲିବ ତ?
ନିଶ୍ଚିତ ଭାବରେ ଘରେ ଇଲେକ୍ଟ୍ରିକ୍ ହିଁ ଚାଲିପାରିବ।
ବେଶୀ ବଡ଼ ଜାଗା ପାଇଁ ଆବଶ୍ୟକ ଅଛି?
ନାଇଁ, 10 ବାଇ 10 ଏରିଆରେ ହେଲେ ଆରାମସେ ସେଟଅପ୍ ହେଇଯିବ।
ସେଟା କହିছে, ମହିଳାମାନେ ଚଲେଇବା ଇଜିଲି ହେବ?
ଇଜିଲି, ଆରାମସେ।
ଦର୍ଶକ ଦେଖିଲେ, ଆପଣ ଚାହୁଁଛନ୍ତି ଗୋଟେ ସୁନ୍ଦର ବ୍ୟବସାୟ କରିବାକୁ, ଦୁର୍ଗା ପୂଜା ଆସିଗଲାଣି, ଆପଣ ବ୍ୟବସାୟ କରିକି ରୋଜଗାର ଦୁଇ ପଇସା କରିବା ପାଇଁ ଚାହୁଁଛନ୍ତି ନିଜ ଘରେ ରହିକି, ତାହେଲେ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ବ୍ୟବସାୟ ନେଇଆଇଛୁ। ଆପଣ ଚପଲ ତିଆରି ମେସିନ୍ ଏଇ କମ୍ପାନୀ ନେଇକି ଚପଲ ବନେଇକି ପୁଣି କମ୍ପାନୀକି ଆଣି ଆପଣ ଦେଇଦେବେ। ତାର ଅର୍ଥ ହିସାବରେ ତାର ପ୍ରାପ୍ୟ ଆପଣ ଯାହା ପାଇବା କଥା ପାଇବେ। ଯେଉଁ ପ୍ରାପ୍ୟ ଆପଣ ପାଇବେ, ଘର ସଂସାରଟି ଆପଣ ଖୁସିରେ ଚଳିଲା ଭଳି ଆପଣ ରୋଜଗାର କରିପାରିବେ। ବାହାର ରାଜ୍ୟକୁ ଆଉ ଦାଦନ ଖଟି ଆପଣମାନଙ୍କୁ ଯିବା ପାଇଁ ପଡ଼ିବନି, କାହିଁକି ନା ଏତେ ସୁନ୍ଦର ବ୍ୟବସାୟ, କମ୍ ପରିଶ୍ରମରେ ଆପଣ ବ୍ୟବସାୟରେ ସଫଳ ହେଇପାରିବେ। ଦର୍ଶକ ବନ୍ଧୁ, ଅନେକ କିଛି ବ୍ୟବସାୟରେ ସଫଳ ହେଇସାରିଲେଣି ଚପଲ ମେସିନ୍, କାହିଁକିନା ଦେଖିପାରୁଥିବେ ଚପଲ ବନା ହେଇଛି, ଗଦା ହେଇଛି। ତ କେହି ନା କେହି ମେସିନ୍ ନେଇଛନ୍ତି କେଉଁଠୁ, ମାନେ ଚପଲ ତିଆରି କରିସାରିଲା ପରେ ଆଣିକି ଏ ଜାଗାରେ ଦେଇଛନ୍ତି। ତ ଦେଖିପାରୁଥିବେ ଏଠି ପୁରା ଚପଲ ପୁରା ଭର୍ତ୍ତି ରହିଛି। ତ ଯେଉଁମାନେ କମ୍ପାନୀ ମେସିନ୍ ଆଗରୁ ନେଇଥିଲେ, ସେମାନେ ଚପଲ ତିଆରି କରିକି ଆଣିକି ଏ ଜାଗାରେ ପୁରା ଦେଇଛନ୍ତି, ପ୍ୟାକେଜିଂ ହେଇକି ଏଠି ଏ ଜାଗାରେ ଗଦା ହେଇଛି। ତ ଆପଣମାନେ ଯଦି ନେବା ପାଇଁ ଚାହୁଁଛନ୍ତି ମେସିନ୍, ତାହେଲେ ନମ୍ବର ଦେଇଛି, ଆପଣମାନେ ଯୋଗାଯୋଗ କରି ମେସିନ୍ କେଉଁଭଳି ଭାବରେ ପାଇବେ, ମେସିନ୍ କେମିତି ଚଲେଇବେ, ତା ସହିତ ଆପଣ ଇଲେକ୍ଟ୍ରିକ୍ ବିଲ୍ କେମିତି କ'ଣ ଉଠିବ ଆଉ କେମିତି କ'ଣ ଆପଣ ଲାଭବାନ ହେଇପାରିବେ। ତ ଦର୍ଶକ ବନ୍ଧୁ, এই ସୁନ୍ଦର ବ୍ୟବସାୟଟି ଆପଣ ଆରମ୍ଭ କରିବା ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ ତଳେ ନମ୍ବରରେ ଯୋଗାଯୋଗ କରି କମ୍ପାନୀ ଅଧିକ ତଥ୍ୟ ନେଇକି ଆପଣ ଏ ସୁନ୍ଦର ବ୍ୟବସାୟଟି ନିଜ ଘରେ ରହିକି ଆରମ୍ଭ କରିପାରିବେ। ବାହାର ରାଜ୍ୟକୁ ଦାଦନ ଖଟିବା ଯିବା ଛାଡ଼ନ୍ତୁ, ସୁନ୍ଦର ବ୍ୟବସାୟଟି ଆରମ୍ଭ କରିକି ନିଜ ପରିବାରକୁ ପରିବାର ପାଖରେ ରହିକି ପ୍ରତିପୋଷଣ କରିବାର ସୁବର୍ଣ୍ଣ ସୁଯୋଗଟି ଆପଣ ହାତଛଡ଼ା କରନ୍ତୁନି। ତ ଦର୍ଶକ ବନ୍ଧୁ, ଆଜି ଆମକୁ ବିଦାୟ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ଭଲ ବ୍ୟବସାୟ ଭିତ୍ତିକ ଭିଡ଼ିଓ ଆପଣମାନେ ନେଇକି ଆମେ ଆସିବୁ। ତାହେଲେ ଆଜି ପାଇଁ ରହିଲେ, ନମସ୍କାର, ଜୟ ଜଗନ୍ନାଥ।